ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। 20 ବର୍ଷ ହେବ ବନ୍ଦୀ ଜୀବନ କାଟୁଥିଲେ ମଧ୍ୟ ଅସ୍ତରଙ୍ଗର ହରିହରଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। ଆର୍ଥିକ ଅନଟନ ନେଇ ଗତି କରୁଥିବା ହରିହରଙ୍କ ପରିବାର ପାଇଁ ଏବେ ତାଙ୍କର ଚିକିତ୍ସା କରିବା କଷ୍ଟକର ହୋଇପଡ଼ିଛି।
ଦୀର୍ଘ 20 ବର୍ଷ ହେବ ବନ୍ଦୀ ପଡ଼ିଛି ଜୀବନ। ପୁରୀ ଜିଲ୍ଲା ଅସ୍ତରଙ୍ଗ କରଞ୍ଜପୁର ଗାଁର ହରିହର ବରାଳ। ଦିନ ଥିଲା ସବୁ କିଛି ଠିକ୍ଠାକ୍ ଥିଲା। ହରିହର ନିଜେ ଦି ପଇସା ରୋଜଗାର କରି ପରିବାର ଚଳାଉଥିଲେ। ମାତ୍ର ବାହାଘରର 3 ବର୍ଷ ପରେ ମାନସିକ ଭାରସାମ୍ୟ ହରାଇ ବନ୍ଦୀ ଜୀବନ କଟାଉଛନ୍ତି ସେ। ହରିହରଙ୍କର ପରିବାର କହିଲେ ମା, ସ୍ତ୍ରୀ ଓ ଦୁଇ ପୁଅ। ଘରର ଆର୍ଥିକ ଅବସ୍ଥା ବହୁତ ଖରାପ। ଦି ଓଳି ଦିମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର। ଆଉ ଦୁଇ ପୁଅଙ୍କ ପାଠପଢ଼ା କଥା ପଚାରେ କିଏ? ଏପରି ପରିସ୍ଥିତିରେ ହରିହରଙ୍କ ଏଭଳି ଅବସ୍ଥା ଯୋଗୁଁ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼।
ହାତ ଗୋଡ଼ ବନ୍ଧା ହେଇକିରି ଘରେ ରଖୁଛୁ, ସମ୍ଭାଳି ପାରୁନୁ ତାଙ୍କୁ, ବହୁତ ଉର୍ଦ୍ଧତ ହୁଅନ୍ତି। ସେ ତ କଲିକତାରେ ଥିଲେ, କଲିକତାରୁ ସେଇ ମୁଣ୍ଡ 3 ବର୍ଷ ହେଲା, ମୋ ବାହାଘର 3 ବର୍ଷରେ ମୁଣ୍ଡ ଖରାପ ହେଲା। ପିଲା ସବୁ ଛୋଟ ଛୋଟ ହେଇଥିଲେ, ସେ ସେଇଆଡ଼ୁ ବାଡ଼ିଆ ପିଟା କରି କଲିକତାରୁ ଆସି ଘରେ ପହଞ୍ଚିଲେ। ଭୁବନେଶ୍ୱର ନେଇଥିଲୁ, ପଇସା ଅଭାବ ଲୋକ, ଗରିବ ଲୋକ, କ'ଣ କରିବୁ ଆଉ? ସେଠି ଭଲ ହେଲାନି କିଛି, ଫେରେ ଆଣିକି ଆଇଲୁ।
ସେ ଏମିତି ହଇରାଣ ହେଇ ବାପା ଦିନ କାଟୁଛୁ, ଆଉ କ'ଣ କରିବୁ? ଆଉ ଆମକୁ ତ ଘର ଦୁଆର ପୁରେଇବୁନି, ଆମେ ଭାତ ମାନେ ଖାଇ ପାରୁନୁ, ଘରେ ପଶି ପାରୁନୁ। ଏବେ ଚାହୁଁଛୁ କ'ଣ ସରକାର ତରଫରୁ ଯଦି ଗରିବଙ୍କୁ ସାହାଯ୍ୟ ଯଦି କରିବେ। ପିଲା ବି ପାଠ ପଢ଼ୁନାହାନ୍ତି, ସେମିତି ମୂର୍ଖ ଭଳିଆ ବୁଲୁଛନ୍ତି, ଖାଇବାକୁ ବି ଗଣ୍ଡା ପାଉନାହାନ୍ତି, ଘର ବି ଖଣ୍ଡେ ନାହିଁ। ସେ ଏମିତି ହଇରାଣ ହରକତ ହେଇକିରି ଚଳିବା କଥା, ଏ ଖଣ୍ଡିଆ ପଲାରେ ଏମିତି ପଡ଼ିବା କଥା।
ଯୁବାବସ୍ଥାରୁ ହରିହର ମାନସିକ ଭାରସାମ୍ୟ ହରାଇ ଘରେ ବନ୍ଦୀ ଭାବେ ପଡ଼ି ରହିଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥାଭାବରୁ ହରିହରଙ୍କ ଚିକିତ୍ସା ହୋଇପାରୁନାହିଁ। ସେପଟେ ହରିହରଙ୍କୁ ଦେଖିବା ପରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଏଡିଏମ୍ଓ।
ବର୍ତ୍ତମାନକୁ ସେମିତି କିଛି ନାହିଁ, କିନ୍ତୁ ଭବିଷ୍ୟତରେ କିଛି ଯଦି ସରକାର କରିବେ ଆମେ ଜଣେଇବୁ। ବର୍ତ୍ତମାନ ପାଇଁ ସେମିତି କିଛି ନାହିଁ, ଖାଲି ଫ୍ରି ଚିକିତ୍ସା ଦିଆହେଉଛି।
20 ବର୍ଷ ହେବ ବନ୍ଦୀ ଜୀବନ ବିତାଉଥିବା ହରିହରଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।